ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର 38 ଦିନ ପରେ ବି ମିଳୁନି ମାଷ୍ଟରମାଇଣ୍ଡ ଶର୍ମିଷ୍ଠାଙ୍କ ପତ୍ତା। ତାଙ୍କୁ ଠାବ କରିବାକୁ ଗୋଟିଏ ଟିମ୍ ଭଦ୍ରକରୁ ତଦନ୍ତ ଆରମ୍ଭ କରିଥିବା ବେଳେ ଅନ୍ୟ ଏକ ଟିମ୍ ରାଜ୍ୟ ବାହାରକୁ ଯାଇଛି। କ୍ରାଇମବ୍ରାଞ୍ଚର ଏକ 5 ଜଣିଆ ଟିମ୍ ଗତକାଲି ସକାଳେ ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ କରିଥିଲା। ଏହାପରେ ଚାନ୍ଦବାଲି ଥାନାରୁ ସଂଗ୍ରହ କରିଥିଲା ଦସ୍ତାବିଜ। ଫେରାର ମାଷ୍ଟରମାଇଣ୍ଡ ଶର୍ମିଷ୍ଠାଙ୍କୁ ଧରିବାକୁ ରାଜ୍ୟ ବାହାରକୁ ଯାଇଛି କ୍ରାଇମବ୍ରାଞ୍ଚର ଏକ ଟିମ୍। ଶର୍ମିଷ୍ଠା ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ କିମ୍ବା ବେଙ୍ଗାଲୁରୁରେ ଲୁଚିଥିବା ସନ୍ଦେହ କରାଯାଉଛି। ଆଜି ଭୁବନେଶ୍ୱର ଦୟାଲ ଆଶ୍ରମରେ ଛାନଭିନ କରିବ। ସେଠାରେ ରହୁଥିବା କେୟାର ଟେକର ଏବଂ ଅନ୍ୟମାନଙ୍କୁ ପଚରାଉଚରା କରିବ ତଦନ୍ତକାରୀ ଟିମ୍। ଆଶ୍ରମ ଭିତରୁ ଏକ ଡାଏରୀ ଜବତ କରାଯାଇଛି, ଯେଉଁଥିରେ ଅନେକ ବଡ଼ବଡ଼ିଆଙ୍କ ନାଁ ରହିଛି ଏବଂ ଡାଏରୀରେ ଥିବା ବ୍ୟକ୍ତିଙ୍କ ବାବଦରେ ତଥ୍ୟକୁ ନେଇ ମଧ୍ୟ ଅନୁଧ୍ୟାନ କରାଯିବ। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ଗୁପ୍ତଚର ସାଜିଥିବା ଦୀପକ ସେଠୀକୁ ପୋଲିସ ପଚରାଉଚରା କରିଥିଲା। ମାନସ ଅପହରଣର ଦୀପକ ହେଉଛି ପ୍ରତ୍ୟକ୍ଷଦର୍ଶୀ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର input head P Hemant Kumar phone ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଏତେ ଦିନ ବିତିଲାଣି ଘଟଣାର, କିନ୍ତୁ ଏବେ ବି ଶର୍ମିଷ୍ଠା ଲୁଚି ରହିଛନ୍ତି, ଯିଏକି ମୁଖ୍ୟ ଅଭିଯୁକ୍ତ ଏବଂ ମାଷ୍ଟର ମାଇଣ୍ଡ ଏ ଘଟଣାର। ତାଙ୍କ ପାଖରେ ବର୍ତ୍ତମାନ ପହଞ୍ଚି ପାରୁନାହିଁ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ତାର ଖୋଳତାଡ଼ ଆରମ୍ଭ କରିଛି। ତ ଇଏ ବର୍ତ୍ତମାନ ଆମେ କହିପାରିବା ଯେ ପୁରା ଫୋକସ୍ ରହିଛି ଯେ କିଭଳି ଶର୍ମିଷ୍ଠାଙ୍କୁ ଧରାଯିବ। ହେମନ୍ତ।
ଦେଖନ୍ତୁ ସୁନିତା, ପ୍ରାଇମେରୀ ଫୋକସ୍ ରହିଛି କେମିତି ଶର୍ମିଷ୍ଠା, ଯିଏକି ଘଟଣାର ମାଷ୍ଟର ମାଇଣ୍ଡ, ତାଙ୍କୁ ଧରାଯିବ। ତେବେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଯେଉଁଭଳି ଭାବରେ ଭଦ୍ରକ ଯାଇ ଗତକାଲି ଏସ୍ପିଙ୍କ ସହ ଆଲୋଚନା କରିଛି, ସେଇଭଳି ଭାବରେ ଚାନ୍ଦବାଲି ଯାଇ ମଧ୍ୟ ଆଲୋଚନା କରିଛି। ଯେଉଁଭଳି ଭାବରେ ଆଇଆଇସି ଓ ଏସଡିପିଓଙ୍କ ସହିତ ତାଙ୍କଠାରୁ ଦସ୍ତାବିଜ ମଧ୍ୟ ଗ୍ରହଣ କରିଛି, କଲ୍ ଡିଟେଲ ରେକର୍ଡ, ସେଭଳି ଭାବରେ ସେମାନଙ୍କର ଅଭିଯୁକ୍ତମାନଙ୍କ ବୟାନ ଓ ଯାହା ସବୁ ତଥ୍ୟ ରହିଛି, ଫୋରେନ୍ସିକର ଯାହା ସବୁ ଆସିଛି, ଯେଉଁଭଳି ଭାବରେ ମାନସଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଯୋଉ ରହିଛି ଦସ୍ତାବିଜ ଗୁଡ଼ିକ ରହିଛି, ତାକୁ ହାସଲ କରିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଫେବୃଆରୀ 7ରେ ତାଙ୍କୁ ଅପହରଣ କରାଯାଇଥିଲା ସେ ଅଞ୍ଚଳରୁ, ଆଉ ଏ ଘଟଣାର ପ୍ରତ୍ୟକ୍ଷଦର୍ଶୀ ଥିଲେ ଦୀପକ ସେଠୀ। ସେ ମଧ୍ୟ ସେଭଳି ଭାବରେ କଳିଙ୍ଗ ଟିଭିକୁ ମଧ୍ୟ ସେ ନେଇକି ପ୍ରତିକ୍ରିୟା ରଖିଥିଲେ। ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଆଉ ଗୋଟେ ଦିଗ ମଧ୍ୟ ରହୁଛି ଯେ ଯୋଉଠି ହତ୍ୟାକାଣ୍ଡ କରାଯାଇଥିଲା, କ୍ରାଇମ ସ୍ପଟ ବା କ୍ରାଇମ ସିନ୍ ଯୋଉଟା କୁହାଯାଉଛି, ଦୟାଲ ଆଶ୍ରମ, ସେଠାକୁ ମଧ୍ୟ ଯିବ। ସେଠି ମଧ୍ୟ ତାଙ୍କର ଯିଏ କେୟାର ଟେକର ଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରିବ। ସେଭଳି ଭାବରେ ଯୋଉଠି ହତ୍ୟା ପରେ ଯୋଉଠି ପୋତା ଯାଇଥିଲା ମାନସଙ୍କର, ଯେଉଁଭଳି ଭାବରେ ବାଙ୍କିପାଟଣା ନୟାଗଡ଼ ଅଞ୍ଚଳରେ, ସେଠାକୁ ମଧ୍ୟ ଯିବ। ମାନସଙ୍କ ପରିବାରଙ୍କ ସହିତ ମଧ୍ୟ ଆଲୋଚନା କରିବ। ତେଣୁ ପୁରା ଘଟଣାକୁ ମୂଳରୁ ମଧ୍ୟ କରିବ। ଆଉ ଯେଉଁଭଳି ଭାବରେ ରାଜ୍ୟ ବାହାରକୁ ମଧ୍ୟ ଶର୍ମିଷ୍ଠା ଓ ତାଙ୍କର ସହଯୋଗୀ ସୁନା ଭୋଇ ସେ ଚାଲି ଯାଇଥିବା ଲକ୍ଷ୍ୟ କରି ରାଜ୍ୟ ବାହାରକୁ ମଧ୍ୟ ଟିମ୍ ଯାଇଛି। ଯେଉଁଭଳି ଭାବରେ ବିଭିନ୍ନ ରାଜ୍ୟ ବିଭିନ୍ନ ଅଞ୍ଚଳ କରାଯାଉଛି, ଯେଉଁଭଳି ଭାବରେ ବାଙ୍ଗାଲୋର କଥା କୁହାଯାଉଛି, ସେଭଳିଆ କୋଲକାତା ଥାଇପାରନ୍ତି ବୋଲି କୁହାଯାଉଛି, ସେଇଭଳିଆ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, ବିଜୟୱାଡ଼ା, ଏଇସବୁ ଅଞ୍ଚଳରେ ମଧ୍ୟ ଟିମ୍ ସ୍ଥାନୀୟ ପୋଲିସଙ୍କ ସହିତ ଯୋଗାଯୋଗ କରି ଖୋଜୁଛି ଶର୍ମିଷ୍ଠାକୁ।
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।